ଚକମା ଦେଲା ଭାରତ! ଜାଡେଜାଙ୍କ ଐତିହାସିକ କମାଲ। ତୃତୀୟ ଦିନରେ ବଡ଼ ଖେଳ। ଶ୍ରୀଲଙ୍କାରେ ଭାରତୀୟ ଟେଷ୍ଟ ଦଳର ଦବଦବା ଦେଖିବାକୁ ମିଳିଛି। ସିଲେକ୍ଟର ମଧ୍ୟ ଦଳ ଚୟନରେ କୌଣସି ଭୁଲ କରିନଥିବା ଭଳି ଜଣାପଡ଼ିଛି। ପାଡିକଲଙ୍କ ଦମଦାର ଶତକ ଓ କେଏଲ୍ ରାହୁଲଙ୍କ ଦମଦାର ଇନିଂସ ବଳରେ ଭାରତୀୟ ଦଳ ଏକ ମଜବୁତ ସ୍ଥିତିରେ ପହଞ୍ଚିଛି। ଶ୍ରୀଲଙ୍କା ସମସ୍ତ ୱିକେଟ୍ ହରାଇ 284 ରନ୍ କରିଥିବା ବେଳେ ଶ୍ରୀଲଙ୍କା ଦଳ ପ୍ରଥମରୁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ତୃତୀୟ ଦିନରେ ଟିମ୍ ଇଣ୍ଡିଆର ବୋଲରମାନେ କରିଛନ୍ତି ଜବରଦସ୍ତ କମାଲ। 462 ରନ୍ର ଏତେ ବଡ଼ ସ୍କୋର ପରେ ଶ୍ରୀଲଙ୍କାକୁ ମାତ୍ର 284 ରନ୍ରେ ଅଲ୍ ଆଉଟ୍ କରି ଭାରତ ହାତେଇଛି ମଜବୁତ ଅଗ୍ରଣୀ। ତା ସହ ରବୀନ୍ଦ୍ର ଜାଡେଜା ହାସଲ କରିଛନ୍ତି ନିଜ ଟେଷ୍ଟ କ୍ୟାରିୟରର 350ତମ ୱିକେଟ୍। କିନ୍ତୁ ଶ୍ରୀଲଙ୍କାର ସୋନାଲ ଦିନୁସାଙ୍କ ଶତକ ଏବଂ ଡିକ୍ୱେଲାଙ୍କ 80 ରନ୍ ଭାରତକୁ କିଛି ସମୟ ପାଇଁ ଚିନ୍ତାରେ ପକାଇଥିଲା। ତେବେ କେମିତି ରହିଲା ତୃତୀୟ ଦିନର ପୁରା ରୋମାଞ୍ଚ, ଆସନ୍ତୁ ଜାଣିବା ଏହି ରିପୋର୍ଟରେ। ଭାରତ ଓ ଶ୍ରୀଲଙ୍କା ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ତୃତୀୟ ଦିନର ଖେଳ ଶେଷ ହୋଇଛି। ତୃତୀୟ ଦିନରେ ଶ୍ରୀଲଙ୍କା ମ୍ୟାଚ୍କୁ ଫେରିବା ପାଇଁ ଲଢ଼େଇ କରିଥିଲେ ମଧ୍ୟ ଭାରତୀୟ ବୋଲରମାନେ ତାଙ୍କୁ ବଡ଼ ଭାଗିଦାରୀ ଗଢ଼ିବାର ସୁଯୋଗ ଦେଇନଥିଲେ। ଭାରତ ପ୍ରଥମ ଇନିଂସରେ 116 ଓଭରରେ 462 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ଏହାର ଜବାବରେ ଶ୍ରୀଲଙ୍କାର ଇନିଂସ 79.4 ଓଭରରେ ମାତ୍ର 284 ରନ୍ରେ ଶେଷ ହୋଇଯାଇଛି। ଫଳରେ ଭାରତ ପ୍ରଥମ ଇନିଂସରେ ଏକ ବଡ଼ ଅଗ୍ରଣୀ ହାସଲ କରିଛି। ଶ୍ରୀଲଙ୍କାର ଆରମ୍ଭ ଆଦୌ ଭଲ ନଥିଲା। ନିଶାନ ଫର୍ଣ୍ଣାଣ୍ଡୋ ମାତ୍ର ଦୁଇଟି ବଲ୍ ଖେଳି ଖାତା ଖୋଲିବା ପୂର୍ବରୁ ପ୍ୟାଭିଲିୟନ ଫେରିଥିଲେ। ଏହାପରେ ଲାହିରୁ ଉଡାରା 44 ବଲ୍ରେ 27 ରନ୍ କରି ଇନିଂସକୁ ସମ୍ଭାଳିବାକୁ ଚେଷ୍ଟା କରିଥିଲେ। ତାଙ୍କ ଇନିଂସରେ ଛଅଟି ଚୌକା ଥିଲା, କିନ୍ତୁ ଭାରତୀୟ ବୋଲରମାନଙ୍କ ଚାପ ଆଗରେ ଶ୍ରୀଲଙ୍କାର ବ୍ୟାଟିଂ ଲାଇନ୍ ଅପ୍ ଲଗାତାର ଭାଙ୍ଗିବାକୁ ଲାଗିଲା। କାମିନ୍ଦୁ ମେଣ୍ଡିସ୍ 25 ବଲ୍ରେ 14 ରନ୍ କରିଥିଲେ। ଅଧିନାୟକ ଧନଞ୍ଜୟ ଡି ସିଲଭା ମଧ୍ୟ 41 ବଲ୍ରେ 21 ରନ୍ କରିଥିଲେ। ତାଙ୍କ ଇନିଂସରେ ଚାରୋଟି ଚୌକା ଥିଲା। ରବୀନ୍ଦ୍ର ଜାଡେଜା ତାଙ୍କୁ କେଏଲ୍ ରାହୁଲଙ୍କ ହାତରେ କ୍ୟାଚ୍ କରାଇ ଭାରତକୁ ବଡ଼ ସଫଳତା ଦେଇଥିଲେ। ଏହାପରେ ଲାଗୁଥିଲା ଯେ ଶ୍ରୀଲଙ୍କା ଶୀଘ୍ର ଅଲ୍ ଆଉଟ୍ ହୋଇଯିବ, କିନ୍ତୁ ସୋନାଲ ଦିନୁସା ଓ ନିରୋଶାନ ଡିକୁଏଲା ଭାରତୀୟ ବୋଲରଙ୍କ ବିରୋଧରେ ଜବରଦସ୍ତ ପ୍ରତିରୋଧ ଗଢ଼ିଥିଲେ। ସୋନାଲ ଦିନୁସା ଧୈର୍ଯ୍ୟର ସହ ବ୍ୟାଟିଂ କରି 168 ବଲ୍ରେ ଚମତ୍କାର 100 ରନ୍ କରିଥିଲେ। ତାଙ୍କ ଶତକରେ ଚାରୋଟି ଚୌକା ଓ ଦୁଇଟି ଛକା ଥିଲା। ତାଙ୍କର ଏହି ଶତକ ଶ୍ରୀଲଙ୍କା ଇନିଂସକୁ କିଛି ସମୟ ପାଇଁ ସ୍ଥିରତା ଦେଇଥିଲା। ଅନ୍ୟପଟେ ନିରୋଶାନ ଡିକ୍ୱେଲା ମଧ୍ୟ ଦମଦାର ବ୍ୟାଟିଂ କରିଥିଲେ। ସେ 115 ବଲ୍ରୁ 80 ରନ୍ କରିଥିଲେ ଏବଂ ତାଙ୍କ ଇନିଂସରେ ସାତଟି ଚୌକା ଥିଲା। ଦୁଇ ବ୍ୟାଟରଙ୍କ ଭାଗିଦାରୀ ଦେଖି ଲାଗୁଥିଲା ଯେ ଶ୍ରୀଲଙ୍କା ଭାରତର ଅଗ୍ରଣୀକୁ ଅନେକଟା କମାଇଦେବ, କିନ୍ତୁ ଏହି ସମୟରେ ରବୀନ୍ଦ୍ର ଜାଡେଜା ପୁଣି ଥରେ ଭାରତକୁ ବ୍ରେକ୍ ଥ୍ରୁ ଦେଇଥିଲେ। ସୋନାଲ ଦିନୁସାଙ୍କୁ ଏଲବିଡବ୍ଲ୍ୟୁ କରି ତାଙ୍କ ଶତକୀୟ ଇନିଂସର ଅନ୍ତ ଘଟାଇଥିଲେ। ଏହାପରେ ପ୍ରସିଦ୍ଧ କୃଷ୍ଣ ଡିକ୍ୱେଲାଙ୍କୁ 80 ରନ୍ରେ ଆଉଟ୍ କରି ଶ୍ରୀଲଙ୍କାକୁ ଆଉ ଏକ ବଡ଼ ଝଟକା ଦେଇଥିଲେ। ଏହାପରେ ଶ୍ରୀଲଙ୍କାର ଇନିଂସ ଆଉ ଆଗକୁ ବଢ଼ିପାରିନଥିଲା। ଶେଷରେ ଦଳ 284 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏବେ ଆସନ୍ତୁ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଉପରେ ନଜର ପକାଇବା। ରବୀନ୍ଦ୍ର ଜାଡେଜା 19 ଓଭର ବୋଲିଂ କରି 57 ରନ୍ ଦେଇ ତିନୋଟି ୱିକେଟ୍ ନେଇଥିଲେ। ଧନଞ୍ଜୟ ଡି ସିଲଭାଙ୍କ ୱିକେଟ୍ ସହିତ ଜାଡେଜା ଟେଷ୍ଟ କ୍ରିକେଟରେ ନିଜର 350ତମ ୱିକେଟ୍ ପୂରଣ କରିଥିଲେ। ଏହା ତାଙ୍କ କ୍ୟାରିୟରର ଆଉ ଏକ ବଡ଼ ମାଇଲଖୁଣ୍ଟ। ମାନବ ସୁଥାର ମଧ୍ୟ ଚମତ୍କାର ବୋଲିଂ କରିଥିଲେ। ସେ 18 ଓଭରରେ 58 ରନ୍ ଦେଇ ଚାରିଟି ୱିକେଟ୍ ହାସଲ କରିଥିଲେ। ମହମ୍ମଦ ସିରାଜ ନୂଆ ବଲ୍ରେ ଭାରତକୁ ଭଲ ଆରମ୍ଭ ଦେଇଥିଲେ। ସେ 9 ଓଭରରେ ମାତ୍ର 29 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ନିଶାନ ଫର୍ଣ୍ଣାଣ୍ଡୋଙ୍କୁ ଶୂନ୍ୟରେ ଆଉଟ୍ କରିବା ତାଙ୍କର ପ୍ରମୁଖ ସଫଳତା ଥିଲା। ପ୍ରସିଦ୍ଧ କୃଷ୍ଣ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ସମୟରେ ୱିକେଟ୍ ନେଇଥିଲେ। ସେ 14 ଓଭରରେ 47 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ତାଙ୍କର ସବୁଠାରୁ ବଡ଼ ସଫଳତା ଥିଲା ଡିକ୍ୱେଲାଙ୍କ ୱିକେଟ୍। କୁଲଦୀପ ଯାଦବ ମଧ୍ୟ ସ୍ପିନ୍ରେ ଶ୍ରୀଲଙ୍କା ବ୍ୟାଟରଙ୍କୁ ଅସୁବିଧାରେ ପକାଇଥିଲେ। ସେ 13 ଓଭରରେ 56 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ ଏବଂ କାମିନ୍ଦୁ ମେଣ୍ଡିସକୁ ଆଉଟ୍ କରିଥିଲେ। ମୋଟାମୋଟି ଭାବେ ତୃତୀୟ ଦିନରେ ଭାରତୀୟ ବୋଲରଙ୍କ ପ୍ରଦର୍ଶନ ଦମଦାର ରହିଥିଲା। ସ୍ପିନ୍ ବିଭାଗରେ ଜାଡେଜା ଓ ମାନବ ସୁଥାର ଚମକିଥିବା ବେଳେ ପେସ୍ ବିଭାଗରେ ସିରାଜ ଓ ପ୍ରସିଦ୍ଧ କୃଷ୍ଣ ଲଗାତାର ଚାପ ସୃଷ୍ଟି କରିଥିଲେ। ଭାରତ 462 ରନ୍ କରିଥିବା ବେଳେ ଶ୍ରୀଲଙ୍କା 284 ରନ୍ରେ ଅଲ୍ ଆଉଟ୍ ହୋଇଛି। ଅର୍ଥାତ୍ ଭାରତ ପ୍ରଥମ ଇନିଂସରେ ଏକ ମଜବୁତ ଅଗ୍ରଣୀ ହାସଲ କରିଛି। ଏବେ ଚତୁର୍ଥ ଦିନରେ ଟିମ୍ ଇଣ୍ଡିଆ ମ୍ୟାଚ୍କୁ କେଉଁ ଦିଗକୁ ନେଇଯାଉଛି, ତାହା ପ୍ରତି ସମସ୍ତଙ୍କ ନଜର ରହିବ। ତେବେ ତୃତୀୟ ଦିନର ସବୁଠାରୁ ବଡ଼ ହାଇଲାଇଟ୍ ନିଶ୍ଚିତ ଭାବେ ରବୀନ୍ଦ୍ର ଜାଡେଜାଙ୍କ 350 ଟେଷ୍ଟ ୱିକେଟ୍।
ତାଙ୍କ ଏହି ଐତିହାସିକ ସଫଳତା ସହିତ ଭାରତୀୟ ଦଳ ମ୍ୟାଚ୍ରେ ନିଜ ସ୍ଥିତିକୁ ଆହୁରି ମଜବୁତ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।